ବନ୍ଧୁଗଣ, ସୋମବାର ଦିନ ଏହି ଭୁଲ ଜମା ବି କରନ୍ତୁ ନାହିଁ, ନହେଲେ ଆପଣଙ୍କର ପରିବାର ନଷ୍ଟ ହୋଇଯିବ। ଦେବଦେବ ମହାଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଆରମ୍ଭ ହୋଇସାରିଲାଣି। ଏହି ପବିତ୍ର ମାସରେ ସମସ୍ତେ ମହାଦେବଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ କି ସେମାନେ କିପରି ମହାଦେବଙ୍କୁ ପ୍ରସନ୍ନ କରେଇ ତାଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିବେ। କିନ୍ତୁ ବେଳେବେଳେ ଆପଣମାନେ ଜାଣତରେ କିମ୍ବା ଅଜାଣତରେ ଏମିତି କିଛି ଭୁଲ କରିଦିଅନ୍ତି, ଯାହାଫଳରେ ମହାଦେବ କ୍ରୋଧିତ ହୋଇଯାଇଥାନ୍ତି। ହେଲେ ଆପଣମାନେ ଜାଣିଥିବେ, ଭଗବାନ ଶିବଙ୍କୁ ଭୋଳା ବାବା କୁହାଯାଏ। ତେବେ ମହାଦେବ ଯେପରି ଭୋଳା ହୋଇଥାନ୍ତି, ତାଙ୍କର କ୍ରୋଧ ମଧ୍ୟ ସେତିକି ବିନାଶକାରୀ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ କିମ୍ବା ଆପଣଙ୍କ ପରିବାରରେ ଯଦି କିଏ ଶ୍ରାବଣ ସୋମବାର ବ୍ରତ କରୁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। ଏଥିରେ ଯେଉଁ ନିୟମ ଗୁଡ଼ିକ କୁହାଯାଇଛି, ସେଗୁଡ଼ିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ବନ୍ଧୁଗଣ, ସପ୍ତାହର 7ଟି ଦିନକୁ କେଉଁ ନା କେଉଁ ଦେବଦେବୀଙ୍କୁ ସମର୍ପିତ କରି ପୂଜା କରାଯାଇଥାଏ। ତେବେ ଏଥିରୁ ସୋମବାର ଦିନଟିକୁ ଶିବଙ୍କୁ ସମର୍ପିତ କରାଯାଇଛି। ଏହି ସୋମବାର ଦିନ ଯେଉଁ ଭକ୍ତମାନେ ଶିବଙ୍କ ପାଇଁ ବ୍ରତ କରିଥାନ୍ତି, ତାଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ଆମ ଶାସ୍ତ୍ର ପୁରାଣରେ ମଧ୍ୟ ଏହି ବ୍ରତର ବର୍ଣ୍ଣନା ରହିଛି। ଏହି ବ୍ରତକୁ ମହିଳାମାନେ କରିଥାନ୍ତି। ଅବିବାହିତା ନାରୀମାନେ ମଧ୍ୟ ମନପସନ୍ଦର ଜୀବନସାଥୀ ପାଇବା ପାଇଁ ଏହି ବ୍ରତ କରିଥାନ୍ତି। ଯେଉଁ ଦମ୍ପତିମାନଙ୍କର ସନ୍ତାନ ସନ୍ତତି ନଥାଏ, ସେହି ଦମ୍ପତିମାନେ ଏହି ଶ୍ରାବଣ ସୋମବାର ବ୍ରତକୁ ନିଷ୍ଠାର ସହ ପାଳନ କଲେ ସନ୍ତାନ ଲାଭ କରିଥାନ୍ତି। ତେବେ ଏହି ସୋମବାର ବ୍ରତ କରିବାର କେତେକ ନିୟମ ରହିଛି, ଯେଉଁଗୁଡ଼ିକ ପାଳନ କରିବା ନିହାତି ଆବଶ୍ୟକ ଏବଂ ଶ୍ରାବଣ ମାସର ଏହି ପବିତ୍ର ସୋମବାର ବ୍ରତରେ କେତେକ ଜିନିଷ କରିବାକୁ ମଧ୍ୟ ବର୍ଜନ କରାଯାଇଛି। ଯଦି ଆପଣ ଏହି ନିୟମ ଗୁଡ଼ିକ ପାଳନ ନ କରିବେ, ତେବେ ଭଗବାନ ଶିବଙ୍କ କ୍ରୋଧ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ପରିବାରକୁ ନିର୍ଦ୍ଧନତା, ବର୍ବାଦୀ ସାମ୍ନା କରିବାକୁ ପଡ଼ିପାରେ। ଶ୍ରାବଣ ସୋମବାର ବ୍ରତରେ କ'ଣ ଖାଇବେ, କ'ଣ ନ ଖାଇବେ, କେଉଁପରି ଭାବରେ ପୂଜା କରିବେ, କେଉଁ ରଙ୍ଗର ବସ୍ତ୍ର ଧାରଣ କରିବେ ଇତ୍ୟାଦି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ କୁହାଯାଏ କି ଅଳ୍ପ ବିଦ୍ୟା ଭୟଙ୍କରୀ ଅଟେ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଯଦି ଶ୍ରାବଣ ସୋମବାର ବ୍ରତ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଏହା ନିର୍ଜଳା ବ୍ରତ ହୋଇନଥିବାରୁ ଆପଣ ଜଳପାନ କରିପାରିବେ ଏବଂ ଫଳାହାର ମଧ୍ୟ କରିପାରିବେ। ଖାଦ୍ୟରେ କଦାପି ସାଧାରଣ ଲୁଣକୁ ବ୍ୟବହାର କରନ୍ତୁ ନାହିଁ। କେବଳ ସୈନ୍ଧବ ଲବଣକୁ ହିଁ ସେବନ କରନ୍ତୁ। ବାହାରେ ମିଳୁଥିବା ଆଖୁରସ, ଫଳରସ କିମ୍ବା ପ୍ୟାକେଟରେ ମିଳୁଥିବା ଜୁସ୍କୁ ପାନ କରନ୍ତୁ ନାହିଁ। ଶ୍ରାବଣ ମାସରେ ପଡ଼ୁଥିବା ଶୁକ୍ରବାର ଦିନରେ ଭୁଲରେ ବି ଖଟା ଖାଆନ୍ତୁ ନାହିଁ। ଶୁକ୍ରବାର ଦିନଟି ମା ସନ୍ତୋଷୀଙ୍କ ଦିନ ହୋଇଥିବାରୁ ଏହି ଦିନ ଖଟା ଖାଇଲେ ମା ରୁଷ୍ଟ ହୋଇଯାଆନ୍ତି। ବ୍ରତଧାରୀମାନେ ଅଟା, ବେସନ, ମଇଦା, ଛତୁଆ, ଚାଉଳ ଆଦିରେ ପ୍ରସ୍ତୁତ ଖାଦ୍ୟକୁ ସେବନ କରିବା ଉଚିତ ନୁହେଁ। ଖାଦ୍ୟ ପ୍ରସ୍ତୁତି ସମୟରେ ସାଧାରଣ ଲୁଣ ସହିତ ଧଣିଆ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଯେଉଁଦିନ ବ୍ରତ କରୁଛନ୍ତି, ସେହିଦିନ ଘରେ ପିଆଜ ରସୁଣରେ କୌଣସି ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ବାଇଗଣ ଖାଆନ୍ତି, ତାଙ୍କୁ ଘୋର ପାପ ଲାଗେ। ସେଥିପାଇଁ ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ମଧ୍ୟ ବାଇଗଣ ଖାଇବା ଉଚିତ ନୁହେଁ। ଶ୍ରାବଣ ମାସରେ ସୋମବାର ଦିନ ପ୍ରାତଃ କାଳରୁ ସ୍ନାନକର୍ମ ସାରି ପରିବାରର ସମସ୍ତଙ୍କ ସହିତ ମିଶି ମହାଦେବଙ୍କୁ ପୂଜା କରନ୍ତୁ। ଏହି ଦିନ ଶରୀରରେ ତେଲ ଲଗାନ୍ତୁ ନାହିଁ। ସୋମବାର ଦିନ ମନ୍ଦିରକୁ ନିଶ୍ଚିତ ଯାଆନ୍ତୁ ଏବଂ ନଡ଼ିଆ ଭୋଗ କରନ୍ତୁ।
ମନ୍ଦିରକୁ ଯିବା ସମୟରେ କଳା ରଙ୍ଗର ବସ୍ତ୍ର ଭୁଲରେ ବି ଧାରଣ କରନ୍ତୁ ନାହିଁ। ବ୍ରତଧାରୀମାନେ କୌଣସି ଗରିବଙ୍କୁ ଅପମାନ କରନ୍ତୁ ନାହିଁ କିମ୍ବା କୌଣସି ଜୀବକୁ କଷ୍ଟ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ ବ୍ରତ ରଖୁଥିବା ସମୟରେ କେବେ ବି କାହାକୁ ଗାଳି କରନ୍ତୁ ନାହିଁ କିମ୍ବା କାହା ମନରେ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ। ଏହାଦ୍ୱାରା ମହାଦେବ ଆପଣଙ୍କ ବ୍ରତକୁ ଗ୍ରହଣ କରିନଥାନ୍ତି। ଯଦି ସ୍ୱାମୀ ସ୍ତ୍ରୀ ଏହି ବ୍ରତ କରୁଛନ୍ତି, ତେବେ ଏହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ମାତା ପିତାଙ୍କୁ ସମ୍ମାନ କରନ୍ତୁ, କାରଣ ପିତାଙ୍କୁ ଭଗବାନ ଶିବ ଏବଂ ମାତାଙ୍କୁ ମା ପାର୍ବତୀ ବୋଲି ଗଣନା କରାଯାଏ। ଏହା କଲେ ଭଗବାନ ଶିବ ଏବଂ ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଦେବାଦେବୀଙ୍କର ସ୍ୱରୂପ କୌଣସି ଜିନିଷକୁ ଉପହାର ସ୍ୱରୂପ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ ଘରୁ ଚାଲି ଯାଇଥାନ୍ତି। ବନ୍ଧୁଗଣ, ଏବେ ବ୍ରତ ସମୟରେ ମହାଦେବଙ୍କୁ କିପରି ପୂଜା କରିବା ସେ ବିଷୟରେ କିଛି ଜାଣିବା। ଶିବ ପୁରାଣ ଅନୁସାରେ ମହାଦେବଙ୍କୁ କେବେ ମଧ୍ୟ ସିନ୍ଦୁର, ହଳଦୀ ଏବଂ ତୁଳସୀ ପତ୍ରରେ ପୂଜା କରନ୍ତୁ ନାହିଁ। ମହାଦେବଙ୍କୁ କେବେ ମଧ୍ୟ କେତକୀ ଫୁଲରେ ପୂଜା କରନ୍ତୁ ନାହିଁ, କାରଣ କେତକୀ ଫୁଲକୁ ମହାଦେବ ଅଭିଶାପ ଦେଇଥିଲେ। ଶିବଲିଙ୍ଗରେ କେବେ ବି ନଡ଼ିଆର ଜଳ ଦେବେ ନାହିଁ କିମ୍ବା ଶଙ୍ଖରେ ଜଳ ଦେବେ ନାହିଁ। ଶାସ୍ତ୍ର ଅନୁସାରେ ପ୍ରାତଃ 5ଟାରୁ 11ଟା ପର୍ଯ୍ୟନ୍ତ ଶିବଲିଙ୍ଗରେ ଜଳାଭିଷେକ କରିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେବେ ସନ୍ଧ୍ୟା ସମୟରେ କେବେ ମଧ୍ୟ ଶିବଲିଙ୍ଗରେ ଜଳ ଚଢ଼ାନ୍ତୁ ନାହିଁ। ସୋମବାର ଦିନ ଶିବଲିଙ୍ଗରେ ଗୋଲମରିଚକୁ ପୂଜା କଲେ ଶରୀରରୁ ସମସ୍ତ ରୋଗର ନାଶ ହୋଇଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଆଙ୍ଗୁଠିରୁ ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ଭଗବାନ ଶିବଙ୍କୁ କେବେ ବି ଭଙ୍ଗା ଅରୁଆ ଚାଉଳରେ ପୂଜା କରନ୍ତୁ ନାହିଁ। କଟା କିମ୍ବା ଫଟା ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୋଇନଥାଏ। ତେଣୁ ପବିତ୍ର ମନରେ ଭଗବାନ ଶିବଙ୍କୁ ବେଲପତ୍ରରେ ପୂଜା କଲେ 21ଟି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶିବଙ୍କର ପ୍ରିୟ ଫୁଲ ଧଳା ମନ୍ଦାର, ଅପରାଜିତା ଫୁଲ, ଦୁଦୁରା ଫୁଲ, ଅରଖ ଫୁଲରେ ପୂଜା କରନ୍ତୁ। ଶିବଙ୍କୁ କେବେ ବି ପାଣି ମିଶା କ୍ଷୀରରେ ପୂଜା କରନ୍ତୁ ନାହିଁ। ଅଳ୍ପ ହେଲେ ମଧ୍ୟ ବିନା ପାଣି ମିଶା କ୍ଷୀରରେ ପୂଜା କରନ୍ତୁ। ଶାସ୍ତ୍ର ଅନୁସାରେ ଶିବଲିଙ୍ଗରେ ପିତ୍ତଳ କଳସରେ କ୍ଷୀର ଚଢ଼େଇବା ସବୁଠାରୁ ଉତ୍ତମ ଅଟେ। ଭଗବାନ ଶିବ କେବଳ ଏକମାତ୍ର ଦେବତା ଯିଏ ଗୋଟିଏ ଢାଳ ଜଳରେ ପ୍ରସନ୍ନ ହୋଇଯାଇଥାନ୍ତି। ତେଣୁ ଶିବଲିଙ୍ଗରେ ଜଳାଭିଷେକ କରେଇଲା ବେଳେ ଏହି ଜଳକୁ ପାଦରେ ମାଡ଼ିକି କିମ୍ବା ଲଙ୍ଘିକି ଯିବା ଉଚିତ ନୁହେଁ। ଏଥିସହିତ ଯେଉଁ ଜଳରେ ଜଳାଭିଷେକ କରାଉଛନ୍ତି, ତାକୁ ଘରୁ ହିଁ ଭରିକି ନିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ବ୍ରତ କରିଛନ୍ତି, ତେବେ ଶିବଲିଙ୍ଗରେ ପୂଜା କରାଯାଇଥିବା ଦୁଦୁରା ଫଳକୁ ପ୍ରସାଦ ରୂପରେ ଟିକେ ହେଲେ ମଧ୍ୟ ଗ୍ରହଣ କରନ୍ତୁ। ଏହା ସତ୍ୟ ମନରେ ସେବନ କଲେ ଆପଣଙ୍କୁ ଧନୀ ହେବାରୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ସବୁ ନିୟମ ଗୁଡ଼ିକ ଜାଣିଲେ। ଆପଣମାନେ ଯଦି ଏହି ନିୟମ ଗୁଡ଼ିକ ପାଳନ କରି ଏହି ପବିତ୍ର ଶ୍ରାବଣ ମାସର ସୋମବାର ବ୍ରତକୁ କରିବେ, ତେବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ ଏବଂ ଆପଣ ମହାଦେବଙ୍କର କୃପା ଲାଭ କରିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ମହାଦେବଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି, ତେବେ ମନରୁ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ, ଓମ୍ ନମଃ ଶିବାୟ ଏବଂ ଭିଡ଼ିଓଟିରେ ଗୋଟେ ଲାଇକ୍ କରିଦିଅନ୍ତୁ।